ନମସ୍କାର, ଜୟ ଜଗନ୍ନାଥ। Welcome back to Inalaxy channel. ଆଜିର ଟପିକ୍ ରହିଛି ବୃଦ୍ଧି ଓ ବିକାଶକୁ ପ୍ରଭାବିତ କରୁଥିବା କାରକ, factors influencing growth and development. ବୃଦ୍ଧି ଓ ବିକାଶକୁ ଯେଉଁ କେତେକ କାରକ ବା ଉପାଦାନ ପ୍ରଭାବିତ କରିଥାଏ, ସେଗୁଡ଼ିକ ସମ୍ପର୍କରେ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମ ଫ୍ୟାକ୍ଟରଟି ରହିଛି ପୁଷ୍ଟିକର ଖାଦ୍ୟ ବା ନ୍ୟୁଟ୍ରିୟସ୍ ଫୁଡ୍। ଶିଶୁର ଉପଯୁକ୍ତ ବୃଦ୍ଧି ଓ ବିକାଶ ନିମନ୍ତେ ପୁଷ୍ଟିକର ଖାଦ୍ୟ ଏକାନ୍ତ ଅପରିହାର୍ଯ୍ୟ। ଏହାର ଅଭାବରେ ବୃଦ୍ଧି ଓ ବିକାଶ କ୍ଷେତ୍ରରେ ସ୍ୱାଭାବିକ ଉନ୍ନତି ସମ୍ଭବ ହୋଇନଥାଏ। ଅନ୍ୟପକ୍ଷରେ ଏହି ସୁଷମ ଖାଦ୍ୟର ଅଭାବ ହେତୁ ଶିଶୁର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଏ, ଯଦ୍ୱାରା ଶିଶୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥାଏ। ପ୍ରକୃତରେ ପୁଷ୍ଟିକର ଖାଦ୍ୟାଭାବ ହେତୁ ହିଁ ଶିଶୁର ବୃଦ୍ଧି ଆଉ ବିକାଶ ବହୁ ଭାବେ ପ୍ରତିହିତ ହୋଇଥାଏ। ସେକେଣ୍ଡ ଫ୍ୟାକ୍ଟରଟି ରହିଛି ମୁକ୍ତ ବାୟୁ ବା ଫ୍ରେଶ୍ ଏୟାର। ସୁସ୍ଥ ଜୀବନ ଧାରଣ ନିମନ୍ତେ ମୁକ୍ତ ବାୟୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ଶିଶୁ ମୁକ୍ତ ବାୟୁ ସେବନରୁ ବଞ୍ଚିତ ହୁଏ, ତେବେ ସେ ବାୟୁଜନିତ ବିଭିନ୍ନ ରୋଗର ଶିକାର ହେବା ସହିତ ଉପଯୁକ୍ତ ବୃଦ୍ଧି ଓ ବିକାଶ ଲାଭ କରିପାରେ ନାହିଁ। ଥାର୍ଡ ଫ୍ୟାକ୍ଟର ହେଉଛି ସୂର୍ଯ୍ୟାଲୋକ ବା ସନଲାଇଟ୍। ଜୀବନ ଧାରଣ କ୍ଷେତ୍ରରେ ସୂର୍ଯ୍ୟାଲୋକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ସମସ୍ତେ ଜାଣିଛନ୍ତି। ଯଦି ଶିଶୁ ଉପଯୁକ୍ତ ସୂର୍ଯ୍ୟାଲୋକ ପାଏ ନାହିଁ, ତାର ଶାରୀରିକ ବିକାଶ ପ୍ରତିହତ ହୁଏ। ଯଦି ଶିଶୁର ଶାରୀରିକ ଅବସ୍ଥା ଠିକ୍ ରହେ ନାହିଁ, ତାହେଲେ ଏହା ଶିଶୁର ମାନସିକ ତଥା ଅନ୍ୟାନ୍ୟ ବିକାଶ କ୍ଷେତ୍ରରେ ବାଧା ସୃଷ୍ଟି କରିଥାଏ। ତେଣୁ ଶିଶୁର ଉପଯୁକ୍ତ ବୃଦ୍ଧି ଓ ବିକାଶ ପାଇଁ ଆବଶ୍ୟକ ପରିମାଣର ସୂର୍ଯ୍ୟାଲୋକର ଆବଶ୍ୟକତା ରହିଛି ବୋଲି ବିନା ଦ୍ୱିଧାରେ କୁହାଯାଇପାରେ। ଫୋର୍ଥ ଫ୍ୟାକ୍ଟରଟି ରହିଛି ଅନ୍ତଃସ୍ରାବୀ ଗ୍ରନ୍ଥି ବା ଇଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍। ମନୁଷ୍ୟର ଶରୀର ମଧ୍ୟରେ ଥିବା ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକରୁ ଆବଶ୍ୟକୀୟ ପରିମାଣର ରସ କ୍ଷରଣ ହେଲେ ବୃଦ୍ଧି ଓ ବିକାଶ ଉପଯୁକ୍ତ ଭାବେ ସଂଗଠିତ ହୋଇଥାଏ। ଏଥିରେ ବ୍ୟତିକ୍ରମ ଘଟିଲେ ଶିଶୁ ବା ବ୍ୟକ୍ତିର ବୃଦ୍ଧି ଓ ବିକାଶ ଉତ୍ତମ ଭାବେ ସଂଗଠିତ ହୋଇନଥାଏ। ଉଦାହରଣ ସ୍ୱରୂପ, ମଣିଷ ଶରୀର ମଧ୍ୟରେ ଥିବା ପୋଷକ ଗ୍ରନ୍ଥି ବା ପିଟ୍ୟୁଟାରୀ ଗ୍ଲାଣ୍ଡ ଗୁଡ଼ିକରୁ ହରମୋନ ଅତ୍ୟଧିକ ପରିମାଣର କ୍ଷରିତ ହେଲେ ଏହାଦ୍ୱାରା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଆଶାତୀତ ଭାବେ ବିରାଟକାୟ ଅବସ୍ଥା ପ୍ରାପ୍ତ ହୋଇଥାନ୍ତି। ଅନ୍ୟପକ୍ଷରେ ଥାଇମସ୍ ଗ୍ରନ୍ଥି ଯଦି ଅତ୍ୟଧିକ ହରମୋନ କ୍ଷରଣ କରେ, ତାହେଲେ ଶିଶୁ ବୋକା ହେବା ସହିତ ମଣିଷର ଶାରୀରିକ ଓ ମାନସିକ ବିକାଶର ହାର ମନ୍ଥର ହୋଇଥାଏ। ଠିକ୍ ସେହିପରି ମଣିଷର ଉପଗଳ ଗ୍ରନ୍ଥି ବା ପାରାଥିମସ୍ ଗ୍ଲାଣ୍ଡ ଏବଂ ଗଳ ଗ୍ରନ୍ଥି ବା ଥାଇରଏଡ୍ ଗ୍ଲାଣ୍ଡ ମଣିଷର ବୃଦ୍ଧି ଓ ବିକାଶକୁ ଢେର ଭାବେ ପ୍ରଭାବିତ କରିଥାଏ। ଏତଦ୍ ବ୍ୟତୀତ ଜନନ ଗ୍ରନ୍ଥି ବା ସେକ୍ସ ଗ୍ଲାଣ୍ଡରୁ ଅଧିକ ରସ କ୍ଷରଣ ହେଲେ ମଣିଷର ଯୌନ ସମ୍ବନ୍ଧୀୟ ଲକ୍ଷଣ ଗୁଡ଼ିକର ପରିପ୍ରକାଶ ଶୀଘ୍ର ସମ୍ଭବ ହୋଇଥାଏ। ଅନ୍ୟପକ୍ଷରେ ଯଦି ଜନନ ଗ୍ରନ୍ଥିରୁ କ୍ଷରିତ ରସର ପରିମାଣ ହ୍ରାସ ପାଏ, ତେବେ ବ୍ୟକ୍ତିର ଯୌନ ଲକ୍ଷଣ ଗୁଡ଼ିକର ପରିପ୍ରକାଶ ବିଳମ୍ବ ହୋଇଥାଏ। ତ ପଞ୍ଚମ ଫ୍ୟାକ୍ଟରଟି ରହିଛି ଲିଙ୍ଗ ପ୍ରଭେଦ ବା ସେକ୍ସ ଡିଫରେନ୍ସ। ଶିଶୁର ବୃଦ୍ଧି ଓ ବିକାଶ ତାର ଲିଙ୍ଗଗତ ପ୍ରଭେଦ ଦ୍ୱାରା ପ୍ରଭାବିତ ହୋଇଥାଏ। ସାଧାରଣତଃ ଶେଷ ବାଲ୍ୟାବସ୍ଥା ତଥା କୈଶୋର ଅବସ୍ଥାରେ ବାଳିକାମାନେ ବାଳକମାନଙ୍କ ଠାରୁ ଉଚ୍ଚତା ଓ ଓଜନ ଦୃଷ୍ଟିରୁ ଅପେକ୍ଷାକୃତ ଅଧିକ ହୋଇଥାନ୍ତି। ଏପରିକି ବାଳିକାମାନଙ୍କର ମାନସିକ ସାମର୍ଥ୍ୟ ମଧ୍ୟ ସମବୟସ୍କ ବାଳକମାନଙ୍କ ଠାରୁ ଅଧିକ ହୋଇଥାଏ। ସାଧାରଣତଃ ବାଳିକାମାନେ ବାଳକମାନଙ୍କ ଅପେକ୍ଷା ବର୍ଷେ 2 ବର୍ଷ ପୂର୍ବରୁ ଯୌନ ପରିପକ୍ୱତା ଲାଭ କରିଥାନ୍ତି। ଏଥିସହିତ ବାଳିକାମାନେ ମୁଖ୍ୟତଃ ମାନସିକ ବିକାଶ, ଭାଷା, ଶିକ୍ଷା ଓ ବାକ୍ ବିକାଶ ଦୃଷ୍ଟିରୁ ସମବୟସ୍କ ବାଳକମାନଙ୍କ ଅପେକ୍ଷା ଆଗୁଆ ରହିଥାନ୍ତି। ସିକ୍ସଥ ଫ୍ୟାକ୍ଟରଟି ହେଉଛି ବର୍ଣ୍ଣଗତ ପାର୍ଥକ୍ୟ ବା ରେସିଆଲ ଡିଫରେନ୍ସ। ବୃଦ୍ଧି ଓ ବିକାଶ ବର୍ଣ୍ଣଗତ ପାର୍ଥକ୍ୟ ଦ୍ୱାରା କେତେକାଂଶରେ ପ୍ରଭାବିତ ହୋଇଥାଏ। ଉଦାହରଣ ସ୍ୱରୂପ, ବର୍ଣ୍ଣଗତ ପାର୍ଥକ୍ୟ ହେତୁ ଆଫ୍ରିକୀୟ ତଥା ନିଗ୍ରୋ ଏବଂ ୟୁରୋପୀୟ ଶ୍ୱେତାଙ୍ଗମାନଙ୍କର ଶାରୀରିକ ବୃଦ୍ଧି, ମାନସିକ ବିକାଶ, ଆବେଗିକ ବିକାଶ ଓ ସାମାଜିକ ବିକାଶ ଭିନ୍ନ ଭିନ୍ନ ହୋଇଥାଏ। ସେଭେନ୍ଥ ଫ୍ୟାକ୍ଟର, ସଂସ୍କୃତିଗତ ପାର୍ଥକ୍ୟ ବା କଲଚରାଲ ଡିଫରେନ୍ସ। ଭିନ୍ନ ଭିନ୍ନ ସଂସ୍କୃତିରୁ ଆସିଥିବା ପିଲାମାନଙ୍କ ମଧ୍ୟରେ ବୃଦ୍ଧି ଓ ବିକାଶ କ୍ଷେତ୍ରରେ ଭିନ୍ନତା ପରିଲକ୍ଷିତ ହେଉଅଛି, ଯାହାକି ଗବେଷଣା ସିଦ୍ଧ ଅଟେ। ସମୃଦ୍ଧ ସଂସ୍କୃତିରୁ ଆସିଥିବା ପିଲାମାନେ ଅନଗ୍ରସର ସଂସ୍କୃତିରୁ ଆସିଥିବା ପିଲାମାନଙ୍କ ତୁଳନାରେ ବ୍ୟବହାର, ଚାଲିଚଳଣି, ପରିଷ୍କାର ପରିଚ୍ଛନ୍ନତା, ଭାଷା, ସହନଶୀଳତା, ଏପରିକି ମାନସିକ ବିକାଶ ଦୃଷ୍ଟିରୁ ଆଗୁଆ ବୋଲି ଗବେଷକମାନେ ମତ ପୋଷଣ କରୁଛନ୍ତି। ସୁତରାଂ ଶିଶୁର ବୃଦ୍ଧି ଓ ବିକାଶ କ୍ଷେତ୍ରରେ ସଂସ୍କୃତିଗତ ପାର୍ଥକ୍ୟର ପ୍ରଭାବ ରହିଛି ବୋଲି ଉଚ୍ଚ କଣ୍ଠରେ ଘୋଷଣା କରାଯାଇପାରେ। 8 ନମ୍ବର ଫ୍ୟାକ୍ଟରଟି ରହିଛି ଶିଶୁ ଜନ୍ମର କ୍ରମ ବା birth order of the child। ସାଧାରଣତଃ ପରିବାରର ପ୍ରଥମ ଶିଶୁ ଅପେକ୍ଷା ପରବର୍ତ୍ତୀ ସମୟରେ ଜନ୍ମିତ ଶିଶୁମାନଙ୍କର ଶାରୀରିକ, ମାନସିକ, ଆବେଗିକ, ସାମାଜିକ ଓ ଭାଷାଗତ ବିକାଶ ଦ୍ରୁତତର ହୋଇଥାଏ। କାରଣ ପରବର୍ତ୍ତୀ ସମୟରେ ଜନ୍ମିତ ସନ୍ତାନ ସନ୍ତତିମାନେ ବଡ଼ ଭାଇ ଭଉଣୀମାନଙ୍କ ସହ ମିଶିବାର ସୌଭାଗ୍ୟ ତଥା ସୁଯୋଗ ଲାଭ କରିଥାନ୍ତି। ତେଣୁ ପ୍ରଥମ ଶିଶୁ ଅପେକ୍ଷା ପରବର୍ତ୍ତୀ ସମୟରେ ଜନ୍ମିତ ଶିଶୁମାନଙ୍କର ବୃଦ୍ଧି ଓ ବିକାଶ ଉତ୍ତମ ତଥା ଆଖିଦୃଶିଆ ହୋଇଥାଏ। ତାପରେ ଦେଖିବା ନେକ୍ସଟ ଫ୍ୟାକ୍ଟର, ଶାରୀରିକ ବ୍ୟାୟାମ ଓ ବିଶ୍ରାମ, ଫିଜିକାଲ ଏକ୍ସରସାଇଜ ଆଣ୍ଡ ରେଷ୍ଟ। ଶାରୀରିକ ବ୍ୟାୟାମ, କ୍ରୀଡ଼ା, କସରତ, ଆସନ ଓ ପ୍ରାଣାୟାମ ଦ୍ୱାରା ଶିଶୁର ଉପଯୁକ୍ତ ଶାରୀରିକ ବିକାଶ ସଂଗଠିତ ହୋଇଥାଏ। ଆବଶ୍ୟକ ସ୍ଥଳେ ବିଶ୍ରାମ ନେବା ଦ୍ୱାରା ଶିଶୁ ଶାରୀରିକ କ୍ଳାନ୍ତି ଓ ମାନସିକ ଅସୁସ୍ଥତାରୁ ମୁକ୍ତି ଲାଭ କରେ। ଏହି ଦୃଷ୍ଟିକୋଣରୁ ବିଚାର କଲେ ଶିଶୁର ବୃଦ୍ଧି ଓ ବିକାଶ କ୍ଷେତ୍ରରେ ଶାରୀରିକ ବ୍ୟାୟାମ ଓ ବିଶ୍ରାମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। 10th ଫ୍ୟାକ୍ଟରଟି ହେଉଛି ଆଘାତ ଓ ରୋଗ ବା ଇଞ୍ଜୁରି ଆଣ୍ଡ ଡିଜିଜ୍। ମାତୃଗର୍ଭରେ ଶିଶୁ ଅବସ୍ଥାନ କଲାବେଳେ ଯଦି ମା କୌଣସି ଶାରୀରିକ ଓ ମାନସିକ ଆଘାତ ବା ନିର୍ଯାତନାର ଶିକାର ହୁଏ, ତାହେଲେ ଗର୍ଭସ୍ଥ ଶିଶୁର ବୃଦ୍ଧି ଓ ବିକାଶ ବାଧାପ୍ରାପ୍ତ ହୁଏ। ଏତଦ୍ ବ୍ୟତୀତ ଯଦି ଶିଶୁ ଜନ୍ମ ପରେ କୌଣସି ଦୁର୍ଘଟଣାବଶତଃ ଶାରୀରିକ ଓ ମାନସିକ ଆଘାତର ଶିକାର ହୁଏ, ତାହେଲେ ମଧ୍ୟ ତାର ବୃଦ୍ଧି ଓ ବିକାଶ ପ୍ରତିହତ ହୋଇଥାଏ। ଏଥିସହିତ ବିଭିନ୍ନ ରୋଗ ମଧ୍ୟ ଶିଶୁର ବୃଦ୍ଧି ଓ ବିକାଶର ଧାରାକୁ ବହୁ ଭାବେ ମନ୍ଥର ତଥା ପ୍ରତିହତ କରିଥାଏ। 11th factor, ବଂଶଗୁଣ ବା ହେରିଡିଟି। ଶିଶୁର ବୃଦ୍ଧି ଓ ବିକାଶ କ୍ଷେତ୍ରରେ ବଂଶାନୁଗୁଣ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଶିଶୁର ଶାରୀରିକ ଗଠନ, ଆକୃତି ସମେତ କେତେକ ଅନ୍ତର୍ନିହିତ ଶକ୍ତି, ମାନସିକ ସାମର୍ଥ୍ୟ, ବୁଦ୍ଧି, ଜ୍ଞାନ, କଳା, କୌଶଳ, ମନୋଭାବ ଭଳି କେତେକ ଗୁଣାବଳୀ ବଂଶାନୁଗୁଣ ସୂତ୍ରରେ ପିତାମାତା ତଥା ପୂର୍ବପୁରୁଷମାନଙ୍କ ଠାରୁ ସନ୍ତାନ ସନ୍ତତିମାନଙ୍କ ଆଡ଼କୁ ଗତି କରିଆସିଥାଏ। ତେଣୁ ଶିଶୁର ବୃଦ୍ଧି ଓ ବିକାଶ ପ୍ରକ୍ରିୟାରେ ବଂଶଗୁଣର ପ୍ରଭାବ ରହିଛି, ଯାହାକି ଗବେଷଣା ସିଦ୍ଧ ସିଦ୍ଧାନ୍ତ ଅଟେ। 12th factor ହେଉଛି ପରିବେଷ୍ଟନୀ ବା ଏନଭାରମେଣ୍ଟ। ଶିଶୁର ବୃଦ୍ଧି ଓ ବିକାଶକୁ ପରିବେଷ୍ଟନୀ ବହୁ ଭାବେ ପ୍ରଭାବିତ କରିଥାଏ। ଉତ୍ତମ ତଥା ଅନୁକୂଳ ପରିବେଷ୍ଟନୀ ଦ୍ୱାରା ଶିଶୁର ବୃଦ୍ଧି ଓ ବିକାଶ ଉପଯୁକ୍ତ ଭାବେ ସଂଗଠିତ ହୋଇଥାଏ। ପରନ୍ତୁ ପରିବେଷ୍ଟନୀ ଯଦି ଉତ୍ତମ ଓ ଅନୁକୂଳ ହୋଇନଥାଏ, ତେବେ ଶିଶୁର ବୁଦ୍ଧି ଓ ବିକାଶ ବାଧାପ୍ରାପ୍ତ ହୋଇଥାଏ। ତାପରେ 13 ନମ୍ବର ଫ୍ୟାକ୍ଟର ଦେଖିବା, ବୁଦ୍ଧି ବା ଇଣ୍ଟେଲିଜେନ୍ସ। ଶିଶୁର ମାନସିକ, ଆବେଗିକ, ସାମାଜିକ ଓ ନୈତିକ ବିକାଶ ଆଦି ଉପରେ ବୁଦ୍ଧିର ପ୍ରଭାବ ରହିଛି ବୋଲି ମନୋବିଜ୍ଞାନୀମାନେ ମତ ଦେଇଛନ୍ତି। ଯେଉଁ ଶିଶୁ ଯେତେ ଧୀଶକ୍ତି ସମ୍ପନ୍ନ, ସେ ଶିଶୁର ବିକାଶ ଦୃଷ୍ଟିରୁ ସେତେ ଉନ୍ନତ ହୋଇଥାଏ। ଏତଦ୍ ବ୍ୟତୀତ ଯେଉଁ ଶିଶୁ ଯେତେ ନିର୍ବୁଦ୍ଧିଆ, ସେ ସେତେ ଦୂର ବିକାଶ ଲାଭ କରିପାରେ ନାହିଁ। ତାପରେ ଦେଖିବା 14 ନମ୍ବର ଫ୍ୟାକ୍ଟର, ପରିପକ୍ୱତା ଓ ଶିକ୍ଷଣ ବା ମ୍ୟାଚୁରେସନ ଆଣ୍ଡ ଲର୍ଣ୍ଣିଂ। ଶିଶୁର ଶାରୀରିକ ତଥା ଦୈହିକ ପରିପକ୍ୱତା ଆସିଲେ ସେ ଚାଲିବା, ଦୌଡ଼ିବା ତଥା କହିବା ଭଳି କେତେକ କାର୍ଯ୍ୟକଳାପ କରିବାକୁ ସମର୍ଥ ହୋଇଥାଏ। ଏତଦ୍ ବ୍ୟତୀତ ଶିଶୁର କେତେକ ସ୍ୱତନ୍ତ୍ର ବ୍ୟବହାର ବିକାଶ ମଧ୍ୟ ସମ୍ଭବ ହୋଇଥାଏ। ପରନ୍ତୁ ଶିଶୁ ଶାରୀରିକ ପରିପକ୍ୱତା ଲାଭ କରିବା ପୂର୍ବରୁ ତାକୁ ଯେତେ ଶିକ୍ଷଣ ତଥା ତାଲିମ ଦେଲେ ମଧ୍ୟ ସେ ନାଚିବା, ଖେଳିବା ତଥା ପାହାଡ଼ ଚଢ଼ିବା ଭଳି କାର୍ଯ୍ୟ ସମ୍ପାଦନ କରିପାରେ ନାହିଁ। ଏଥିସହିତ ଶିଶୁର ବୁଦ୍ଧି ଓ ବିକାଶ ଶିକ୍ଷଣ ତଥା ତାଲିମ ଦ୍ୱାରା ବହୁ ଭାବେ ପ୍ରଭାବିତ ହୋଇଥାଏ। ଶିଶୁର ପରିପକ୍ୱତା ଆସିବା ସହିତ ଯଦି ତାକୁ ଉପଯୁକ୍ତ ଶିକ୍ଷଣ ଯୋଗାଇ ଦିଆଯାଏ, ତାହେଲେ ତାର ବୁଦ୍ଧି ଓ ବିକାଶ ଅଧିକରୁ ଅଧିକ ସମ୍ଭବ ହୋଇଥାଏ। ସୁତରାଂ ଶିଶୁର ବୁଦ୍ଧି ଓ ବିକାଶ କ୍ଷେତ୍ରରେ ପରିପକ୍ୱତା ଓ ଶିକ୍ଷଣର ସମନ୍ୱିତ ପ୍ରଭାବ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
15th factor ରହିଛି ଅଭିପ୍ରେରଣା ବା ମୋଟିଭେସନ୍। ଅଭିପ୍ରେରଣା ଶିଶୁ ମନରେ ଆଗ୍ରହ ଓ ଉଦ୍ଦୀପନା ସୃଷ୍ଟି କରିଥାଏ, ଯାହାକି ତାକୁ କେତେକ କାର୍ଯ୍ୟ, ଅଭ୍ୟାସ ଗଠନ ଓ ଆଚରଣ ପ୍ରଦର୍ଶନ ନିମନ୍ତେ ଉତ୍ସାହିତ କରିଥାଏ। ଏହିଭଳି ଭାବେ ଅଭିପ୍ରେରଣା ଶିଶୁର ବୃଦ୍ଧି ଓ ବିକାଶକୁ କେତେକାଂଶରେ ମଧ୍ୟ ପ୍ରଭାବିତ କରିଥାଏ।